So hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ତ ଦେଖ, ମୁଁ ହଉଛି ରୋହିତ ଶର୍ମାର ଗୋଟେ ପୁରା ବିଗ୍ ଫ୍ୟାନ୍ ହେଲା, ମାନେ ପୁରା ବହୁତ ପୁରା ବିଗ୍ ବାଲା ଫ୍ୟାନ୍ ହେଲା। ତ ରିସେଣ୍ଟଲି ତମମାନେ ପ୍ରାୟ ସବୁ ଜାଣିଥିବ ଯେ ମୁମ୍ବାଇ ଇଣ୍ଡିଆନ୍ସ ମାନେ ଆଇପିଏଲ ଯେ ଟିମ୍ ଗୋଟେ ପୁରା ପାଞ୍ଚ ପାଞ୍ଚ ଥର ପୁରା ମାନେ ଟ୍ରଫି ଜିତିଛି। ତ ସେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ରୋହିତ ଶର୍ମାକୁ କ୍ୟାପ୍ଟେନ୍ସିରୁ ହଟେଇ ଦିଆଯାଇଛି ଆଉ କ୍ୟାପ୍ଟେନ କାହାକୁ କରିଦିଆଯାଇଛି ନା ହାର୍ଦ୍ଦିକ ପାଣ୍ଡ୍ୟା। ମାନେ ବୁଝିପାରୁଛ ନା, ଯିଏ ପାଞ୍ଚ ପାଞ୍ଚଟା ଟ୍ରଫି ଜିତିଲା ତାକୁ କ୍ୟାପ୍ଟେନରୁ ହଟେଇ ଦିଆଗଲା। ଆଉ ଏ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବିଶ୍ୱାସ କର, ୟା ଫଟୋ କି ଭିଡିଓ ଯେଇଠି ମୋ ଆଗକୁ ଆସିଯାଉଛି ନା, ଖାଲି ମୋ ମୁହଁରୁ ଗୋଟେ ଡାଇଲଗ ବାହାରୁଛି।
अबे ये बहन का लोड़ा, ये जहां दिख जाता है ना, मेरे को गुस्सा हो रहा था भाई।
ହଉ ଛାଡ଼, ଯାହା ହେଇଛି ହେଇଛି, ସେ ଖେଳ କଥା ଖେଳ କଥାର ଆମର ଖାଲି ଖାଲି ମୁଣ୍ଡ ଟେନସନ କରିକି ଲାଭ ନାହିଁ। ବରଂ ଚାଲ ଟିକେ ରିଲ୍ସ ହେରିକା ଦେଖି ଟିକେ ମାଇଣ୍ଡ ଫ୍ରେଶ କରିଦେବା।
ବ୍ରୋ, ଆଟିଟ୍ୟୁଡ ତ ରହିବ ନା, କାହିଁକି ନା ଦୁନିଆରେ ଯାହାର ଅଧିକ ହଟର୍ସ ମୁଁ ତାରି ଫ୍ୟାନ୍। ସେ ଆଉ କିଏ ନୁହଁ, ମୋ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା।
बड़वा।
କୁକୁର ଭଳିଆ କଣ ପଛପଟେ ଭୁକୁଛୁ? ଏ ଗାଣ୍ଡ ଦମ ଅଛି, ଫେସ୍ ଟୁ ଫେସ୍ ସାମନା କର, ଦେଖିବୁ। ଏବେ ଏଇ ଦୀପା ମାଝି ମା ଫେସ୍ ଟୁ ଫେସ୍ ଦେଖା କର, ମା ଜାଣିବୁ ଦୀପା ମାଝିର କ୍ୱାଲିଟି କଣ।
ବେ ୟା ସାଙ୍ଗରେ ଲାଗୁଛି କେବେ? କହୁଛି ପଛରୁ ଲାଗୁଛୁ କହିନେ, ଦମ ଅଛି ତ ସାମ୍ନାରୁ ଲାଗବେ। ତୋ ସାଙ୍ଗରେ ଯଦି ସାମ୍ନାରୁ ଲାଗିବ, ଖାଲି ଖାଲି ଜଣେ ଦୁର୍ବଳ ଉପରେ ଖାଲିଟା ପେଲତେ ଯିବ କେନେ?
भाई, यहाँ पे क्या हो रहा है भाई? यहाँ पे क्या हो रहा है भाई? ये कहाँ फंस गया भाई मैं? भाई, ये क्या हो रहा है भाई?
भाई, कैसे कैसे लोग रहते हैं यार।
ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ଥର ଥିଲା 05।
କିସ ଲଢିବଟା କିସ? କୋର୍ଟର କେସ୍ ନା ବର୍ଡର ଯୁଦ୍ଧ? କିସ ଲଢିବଟା କିସ?
ଏକା ଲଢିବ ଥର ଥିଲା 05।
ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଲିଟୁନା। ତାର ଗୋଟେ ଆଇଡି ଅଛି ଲଭର ବୟ ଲିଟୁନା 165। ମଲାଇକାର ଭିଡିଓ ଛାଡି ଛାଡି 10K ହେଇଛି ସେ ଆଇଡିର ହେଲା। କହୁଛି ମୁଁ କେକ୍ କାଟିମି, ତୁ ସାଇଡରୁ ଠିଆ ହେଇକି କହିବୁ ଏକା ଲଢିବ ଲଭର ବୟ ଲିଟୁନା 165।
ଭିଲିଆନକୁ 37 ଗୁଣ୍ଡା।
ଏକା ଲଢିବ ଲଭର ବୟ ଲିଟୁନା 165।
କିଏ କହୁଛି ବାବୁସାନ ଫ୍ୟାନ୍, ଆଉ କିଏ କହୁଛି ଅନୁଭବ ଫ୍ୟାନ୍।
ଲାଗୁଛି ଶାହରୁଖ ଖାନ ନା ସଲମାନ? ନା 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 ନା, ଶାହରୁଖ ଖାନ ଫ୍ୟାନ୍ ନିହାତି ହେଇଥିବ। ଦେଖ, ମୁଁ ଗ୍ୟାରେଣ୍ଟି ମାରି କହୁଛି ଇଏ ଶାହରୁଖ ଖାନ ଫ୍ୟାନ୍।
ମୁଁ ଛାତି ପିଟି କହୁଛି, ମୁଁ ଉଦିତ ଭାଇର ଫ୍ୟାନ୍।
ମତେ ଲଢିବାର ନାହିଁ କୋଉ ଇଲେକ୍ସନ।
ହାରିଯିବୁ, ଖାଲିଟାରେ ଲଢିବୁ କାହିଁକି? ଖାଲି ଖାଲି ପଇସା ଖର୍ଚ୍ଚ ହବ, ଥାଉ।
କାହିଁକି ନା ମତେ ଅଲରେଡି ପବ୍ଲିକ କରିସାରିଛନ୍ ସିଲେକ୍ସନ।
7000 ଫଲୋଅର ବେ, ମୁଁ ଭାବିନି ଟୁକା ୱାର୍ଡ ମେମ୍ବର ହେଇଯିବ। ଦେଖିଲା ବେଳକୁ ଇଏ 7000 ଫଲୋଅର ସେରକମ ଫ୍ଲେକ୍ସ ମାରୁଛି, ଦେଖିପାରୁଛ ତ? ହଁ, 7000 ଫଲୋଅର ବି କମ ହେଲାଣି ନାକି? ଆଉ ମୋର 220ଟା। ଜଲ୍ଦି ଯାଇକି ମେନସନ କରୁଛି ଏଇଠି ଡେସ୍କ୍ରିପସନ ଆଇଡିଟା, ଯାଇକି ଜଲ୍ଦି ଫଲୋ କରିଦିଅ।
क्या बात है जी, एक्टिंग की बादशाह हो कसम से।
तरीका है भीख मांगने का?
ଆଜି କିଛି କହିବିନି।
पूछा किसी ने? पूछा किसी ने? किसी ने नहीं पूछा।
ଆଜି କିଛି କହିବିନି।
ତାହେଲେ ଥାଉ, ଘରକୁ ପଳାଅ। ଆଉ ତୁମେ କହିବନି ଆମର ଏଠି ଖାଲି ଖାଲିଟା ବସି ରହିବାନି।
ଆଜି ମୁଁ ପିରିୟଡ଼ ବିଷୟରେ କହିବି, ଯାହା ବିଷୟରେ କେହି କେବେ କହିବାକୁ ଚାହାନ୍ତିନି, ଲଜ୍ଜା କରନ୍ତି, ସରମ ଲାଗେ ସେମାନଙ୍କୁ, ଖରାପ ଭାବନ୍ତି। କିନ୍ତୁ ନାହିଁ, ଏଇଟା ଲୁଚେଇବା କଥା କିଛି ନାହିଁ। ଗୋଟେ ଝିଅକୁ ଯେତେବେଳେ ପିରିୟଡ଼୍ସ ହେଇଥାଏ ତ
ପୁଅମାନେ ଭାବିଥାନ୍ତି କି ନାଇଁ, ଏଇଟା 4-5 ଦିନ ରହିବ ନର୍ମାଲି, ରକ୍ତ ଗଲା ପରେ ତାପରେ ଭଲ ହେଇଯିବ, ମାନେ ମେଡିସିନ ଖାଇଲା ପରେ।
କିନ୍ତୁ ନାହିଁ, ଏଇ 4-5 ଦିନ ଭିତରେ ନା ଗୋଟେ ଝିଅ ବହୁତ କଷ୍ଟ ସହିଥାଏ। ତାପରେ ବି ଏ ପୁରୁଷ ଜାତି ନାରୀ ଜାତିଙ୍କୁ କୁହନ୍ତି କି କିଛି ନାହିଁ, ଏଇଟା 6-7 ଦିନ ନର୍ମାଲି ରହିଥାଏ।
ଆଚ୍ଛା ଜେଜେ, ତୁମକୁ ହେଇଛି ନା କିସ କୁହ ତ?
କିନ୍ତୁ ନର୍ମାଲି ପୁଅମାନଙ୍କୁ ପିରିୟଡ଼ ହୁଏନି। ଯଦି କେବେ ଭଗବାନ କରନ୍ତି ତୁମକୁ ପିରିୟଡ଼ ହୁଏ ନା, ଜାଣିପାରିବ କେତେ ଜୋର କଷ୍ଟ ହେଉଛି। ଆଉ ଯଦି ଯାହାକୁ ପିରିୟଡ଼ ତ ହେଉନି, ପୁଅ ପିଲାଙ୍କର ଗୋଟେ ଛୁରୀ ନେବ, ନେଇକି କାଟିଦେବ, କାଟିକି ରକ୍ତ ବହିବାକୁ ଦେବ, ଜାଣିପାରିବ କେତେ କଷ୍ଟ ହେଉଛି।
ଜେଜେ, ଭୁଲ ହେଇଛି, ଥାଉ, ତୁମ ଗୁଡ଼ ତଳେ ପଡୁଛି, ସେତିକି ଜ୍ଞାନ ଥାଉ। ଓକେ, ତ ବର୍ତ୍ତମାନ ତୁମକୁ ମୁଁ ଗୋଟେ ବିରଳ ପ୍ରଜାତିର ଦେଶୀ ଛୁରୀ ସହ ଦେଖା କରିମି। ରେଡି ତ?
Sorry, I have no BF. ଭଗବାନ କରନ୍ତୁ ମତେ ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଶେଷ ଶେଷରେ ମିଳିଯାଉ।
ଜଷ୍ଟ ଭୁବନେଶ୍ୱର ମାସେ ରହିକି ଗାଁକୁ ଆସିଲା ପରେ ଓଡ଼ିଆ ଟୁକିଙ୍କ ଅବସ୍ଥା।
ସରିଗଲା ନା ପୂର୍ଣ୍ଣିମା, ମିଳିଯାଉ। ଭିଡ଼ ଥିବ, ଖୋଜିବାକୁ ପଡିବ।
ଗି।
ଆପଣ ଚାହାନ୍ତି କି ବାଲିଯାତ୍ରାରେ ହିଁ ଆପଣଙ୍କୁ କିଏ ଗୋଟେ ମିଳିଯାଉ? ଏଇ ଯୋଉ ନାହିଁ କି ଗୋଟେ ଗୀତ ଆମର, ଲକ୍ଷ୍ମୀ ପୂଜା ବ୍ୟାଣ୍ଡ ବାଜା, ସେମିତି ଗୋଟେ ଗୀତ। ସବୁ ବାଲିଯାତ୍ରା ଭିଡ଼ ଯଦି କିଏ ଗୋଟେ ଭଲ ମିଳିଗଲା, ବଟ୍ ଆପଣ ୱିଶ୍ କରନ୍ତୁ ମତେ ଭଲ ମିଳିଯାଉ।
बकचोदी मत कर।
ଓଡ଼ିଶା ଲୋକ ଏଇ ଗୋଟେ ଓଡ଼ିଆ ପିଲାକୁ ଫଲୋ କରୁନ, ତମକୁ କେବେ ଧର୍ମ ସହିବନି, ସମଝ ରହେ हो?
ଆଉ ତୁମେ ଲାଷ୍ଟର କିସଟା କହିଲ, ସମଝ ରେ ହୋ, ସେଟା ଖାଣ୍ଟି ଓଡ଼ିଆ ଆଉ।
ମାନେ କିଏ ଓଡ଼ିଆ ଫୁଲେଇକି କହୁଛି ଯେରକମ 5 ବର୍ଷ ଲଣ୍ଡନରେ ଥିଲା ତ, ଆଉ କିଏ କହୁଛି ଓଡ଼ିଶା ଲୋକ ଓଡ଼ିଆ ଛୁଆକୁ ଯଦି ଫଲୋ ଦବନି ଧର୍ମ ସହିବନି। ବେ ଧର୍ମ ଏଠୁ କେଠୁ ଆଇଲା? ଫଲୋ ଦବନି, ଫଲୋ ଭିକାରୀ ରକମ ମାଗୁଛ, ଧର୍ମ ସହିବନି, ଆଉ ଲାଷ୍ଟର କିସ ନା ସମଝ ରହେ ହୋ। ଯଦି ଓଡ଼ିଶା ଲୋକ ଓଡ଼ିଆ ଛୁଆ ଏତେ କହୁଛ, ତାହେଲେ ସମଝ ରହେ ହୋ କେନେ କହୁଛ? ଦେଖ, ମୁଁ କହୁନି କି ତୁମେ ଓଡ଼ିଆ ଭିତରେ ହିନ୍ଦୀ କି ଇଂଲିଶ ଭରିଦିଅ, ତୁମେ ସମଝ ରହେ ହୋ କହୁଛ। ତୁମେ ଯାହା କୁହ, ସମଝ ରହେ ହୋ କୁହ କି did you understand, ତୁମେ ଯାହା ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ ଯାହା ପାରୁଛ ଓଡ଼ିଆ ଭିତରେ ମିଶେଇ କୁହ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ତୁମେ କହୁଛ କିସ ଯେ ଓଡ଼ିଶା ଲୋକ ହେଇକି ଓଡ଼ିଆ ଛୁଆକୁ ଫଲୋ କରୁନ, ଧର୍ମ ସହିବନି। ବେ ଏଠି ଧର୍ମ କଥା ଖାଲିଟା କେନେ? ମୁଁ କହିବି ତୁମ ମା ରାଣ ମତେ ଫଲୋ କର, ଏଇଟା ଗୋଟେ କେରମ କଥା? ବେ ତୁମେ କଣ୍ଟେଣ୍ଟର ଯଦି ସେରକମ ଦମ ଥିବ, ଲୋକ 10ଟା ମାନେ ଭିକ ମାଗତେ ହେବନି। ଲୋକ ମାନେ ତୁମର 60 ଭ୍ୟୁ ଯାଉ, 50 ଭ୍ୟୁ ଯାଉ, 10 ଭ୍ୟୁ ଯାଉ, ନ ବି ଯାଉ, ସେରକମ ମାଗନି। ଭିକ ମାଗିକି ସେଟା ଫଲୋଅର କୁହାବେନି। କଣ୍ଟେଣ୍ଟର ଦମ ଦେଖାଉ, ଲୋକ ପୁରା ଗୁଡ଼େଇକି ତୁମକୁ ଆସିକି ଫଲୋ କରିବେ। ସମଝ ରହେ ହୋ?
ଫଲୋ କରୋ ନା ସାର୍।
ଭାଇ କିସ ହଉଛି କିସ? ଆଁ ବେ ଖାଇବ ତ ଖାଇଦେଇକି ତାପରେ ରିଲ୍ସ ବନାଅ, ନହେଲେ ରିଲ୍ସ ବନେଇ ସାରି ଖାଅ। ବେ ଆଖ ପକା ଏତେ କେନେ?
ऐसा मत करो मेरी जान।
ମାନେ ମୁଁ ଖାଇତେ ବସିକି ଖାଇସାରିକି ହାତ ଧୋଇକି ମୁହଁ ଧୋଇକି ପଳେଇ ଆସିଲିନି ଭିଡ଼ିଓ ଦେଖତେ। ଏତେବେଳେ ୟାଙ୍କର ମାନେ ଏଠି ହିରୋର ଏଣ୍ଟ୍ରି ହଉନାହିଁ। 15 ସେକେଣ୍ଡ ଭିଡ଼ିଓର ମାନେ ଏତେ ଯାଏ ହିରୋର ଏଣ୍ଟ୍ରି ହଉନାହିଁ, ଆଉ କ୍ୟାମେରାମ୍ୟାନ୍ ମାରାଥନ ଦୌଡ଼ି ସାରିଲାଣି ଏକଦମ।
ସବୁ ଜାଗାରୁ ମୁହଁ ମାରୁଛ।
ଜନା, ତମେ ମଣିଷ ନା କୁକୁର?
ମାନେ ମୋ ପାଟି ଖରାପ ହବ ବୋଲି ଖାଲି କିଛି କହୁନି, ଖାଲି ସୁନା ଛୁଆ ହେଇଛି, ଖାଲି ପାଟି ଖରାପ ହବ ବୋଲି ଖାଲି କିଛି କହୁନି। ଦିଦି ମିରର ଭିଡ଼ିଓ ବନଉଛନ୍ ଆଉ କୁକୁର ବୋଲି କହୁଛନ୍, ତାହେଲେ ନିଜକୁ କୁକୁର କହୁଛନ୍।
अबे जल्दी बोल, कल सुबह पनवेल निकलना है।
फिर अगर मुझे तू कभी ना मिले, हम सफर मेरा तू बने ना बने, फसलों से मेरा प्यार होगा न कम, तू न हो।
बंद करो हाथ जोड़ के मैं।
देखिए, ये मेरी बड़ी बहन है। इनका सास ससुर जो है दिन रात दहेज के लिए प्रताड़ित करता है, दिन रात मारता पीटता है और दहेज के कारण घर से बाहर निकाल दिया है। बहुत रो रही है मेरी बहन। अब आप ही लोग बताइए कि हम क्या करें उसके सास ससुर को। बहन और क्या सब करता है। देखिए, हम दोनों आपस में जुआ खेल रहे थे, पति पति ताश जो होता है वो खेल रहे थे। अच्छा। तो जुए में ये इनकी पत्नी है, इनको ये हार गया। तो मैं चाहता हूँ कि मैं इनसे शादी करूँ, तो क्या मैं सही किया हूँ या गलत किया हूँ?
ଏକଦମ ଠିକ କରୁଛୁ ବାବଲା ଦା, ପୁରା ମାନେ ଏକଦମ ଠିକ କରୁଛୁ। ଆଉ ଜୁଆର ଏତେ ବଡ଼ ଜିନିଷ ଜିତି ଯାଇଛୁ, ସେଥିପାଇଁ ତୋତେ କଂଗ୍ରାଚୁଲେସନ। ପାର୍ଟିଟା ପେଣ୍ଡିଂ ରହିଲା।
ये देखिए, मेरी चाची है, मेरा चाचा इस दुनिया में नहीं है। तो इनका जिंदगी काटने के लिए अगर आप लोग तैयार हैं तो प्लीज अपना मोबाइल नंबर दीजिए, रात को मैं कॉल करूंगा इनसे बात करने के लिए। मैं इनसे जरूर बात कराऊंगा, प्लीज प्रॉमिस मैं करता हूँ।
ସତ ତ କଥା କରେଇବ। ଏ ବାବଲା ଦା ଦେଖ, ସତ କଥା କରେଇବୁ। ହଁ, ନମ୍ବରଟା ଲେଖ, 9124।
ये मेरा पति है।
କିସ?
इनको मैं छोड़ना चाहता हूँ। 60 साल बूढ़ा से मैं शादी करना चाहता हूँ, तो कोई ऐसा बूढ़ा हो जो मैं उनसे शादी करे तो अपना नंबर कमेंट बॉक्स में जरूर दीजिएगा।
मेरा चाचा इस दुनिया में नहीं है।
ये मेरा पति है।
तो इनका जिंदगी काटने के लिए अगर आप लोग तैयार हैं, मैं चाहता हूँ प्लीज अपना मोबाइल नंबर दीजिए, रात को।
इनको मैं छोड़ना चाहिए, मेरा 60 साल बूढ़ा से इनको मैं छोड़ना।
ହଉ, ଆଉ ନା, ମୋର ଭୁଲ ହେଇଛି ଭାଇ, ତୁମେ ମାଫ କର। ରୋଷ୍ଟିଂ ଚ୍ୟାନେଲ୍ ଖୋଲିକି ମୋର ଭୁଲ ହେଇଛି। ଦେଖ, ତୁମକାର ଯଦି ମାଇଣ୍ଡ ହ୍ୟାଙ୍ଗ ହେଇଛି, ତାହେଲେ ମୁଁ ଗୋଟେ ଗୀତ ବଜେଇ ଦେଉଛି, ଗୀତଟା ଶୁଣିକି ମାଇଣ୍ଡ ଫ୍ରେଶ୍ କରିଦିଅ। ମୁଁ ଯାଉଛି, ଟାଟା।
सुनो, एक बाप के होगी तो हमको पहले दोगी।
बोलो।
समझ रहे हो?
एक बाप के होगी तो दिल
ମୟୂର, ମୟୂର।